ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ସର୍ବପ୍ରଥମେ କଂଗ୍ରେସର ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଏବଂ ପଦାଧିକାରୀମାନଙ୍କୁ, ମୋର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ସିଏ ମୋତେ ଏଥିପାଇଁ ଚୟନ କରିଛନ୍ତି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସ୍ଥାୟୀ ସଭାପତି ହେବା ପର୍ଯ୍ୟନ୍ତ ଷ୍ଟିୟରିଂ କମିଟି କାର୍ଯ୍ୟକ୍ରମ କରିବ। ଦଳକୁ ସୁଦୃଢ଼ ଏବଂ ସଂଗଠିତ କରିବା ପାଇଁ, ମଜବୁତ କରିବା ପାଇଁ ସେ କାର୍ଯ୍ୟକ୍ରମ ହାତକୁ ନେବ ଏବଂ ଯେତେବେଳେ ପିସିସି ସଭାପତି ଚୟନ ହେଇ ଆସିବେ, ସେତେବେଳେ ସମସ୍ତେ ମିଳିମିଶି କେମିତି ଏଇ ଦଳକୁ ଆଗକୁ ନେବା, ସେଥିପ୍ରତି ଯତ୍ନବାନ ହେବ।
ଷ୍ଟିୟରିଂ କମିଟିରେ ଏବେ କ'ଣ କ'ଣ ସବୁ କାମ ରହିବ?
ଯେଉଁ କାମ ଦଳ ନିର୍ଦ୍ଦେଶ ଦେବ, ଜନସାଧାରଣଙ୍କ ହିତ ସାଧନ, ଦଳର ହିତ ସାଧନ ଏବଂ ଲୋକମାନଙ୍କ ପାଖରେ ସରକାରଙ୍କର ଯେଉଁ କୁଶାସନ ଚାଲିଛି ତାର ବାର୍ତ୍ତା ପହଞ୍ଚିବା ପାଇଁ ନିଶ୍ଚିତ ଷ୍ଟିୟରିଂ କମିଟି କାମ କରିବ। ଦଳକୁ ମଜବୁତ କରିବା ପାଇଁ କାମ କରିବ, ଦଳକୁ ସୁସଂଗଠିତ କରିବା ପାଇଁ କାମ କରିବ।
ଏବଂ କାଲି ମଧ୍ୟ ଦେଖାଗଲା ଯେ ଦଳର ଜଣେ ବରିଷ୍ଠ ନେତା ଥିଲେ ବିଜୟ ପଟ୍ଟନାୟକ, ସେ ଇସ୍ତଫା ଦେଇଛନ୍ତି। ଏମିତି ପରିସ୍ଥିତି ସୃଷ୍ଟି ହେଲା, କିଛି ଆଲୋଚନା ହେଲାଣି ନା ନାହିଁ?
ମୁଁ ସେ ବାବଦରେ ତ ଆଲୋଚନାକୁ ଯିବି ନାହିଁ, କାରଣ ଯେହେତୁ ମିଡ଼ିଆ ମ୍ୟାନେଜମେଣ୍ଟ ପାଇଁ ଦଳ ଗୋଟେ ଶୃଙ୍ଖଳା କରିଛି ଏବଂ ଚାରି ଜଣଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। ଖାଲି ଏତିକି କହିବି, ଧୈର୍ଯ୍ୟ ହେଉଛି ବହୁତ ବଡ଼ ଜିନିଷ। ହୁଏତ ସେମାନଙ୍କୁ ସେଥିରୁ ଅନ୍ତର ରଖାଯାଇଥାଇପାରେ, ଆଉ କାହାକୁ କ'ଣ ବଡ଼ ଦାୟିତ୍ୱ ଦିଆଯାଇପାରେ। ଅପେକ୍ଷା କରିବା ଦରକାର। ଷ୍ଟିୟରିଂ କମିଟି ତ ସର୍ବେସର୍ବା ନୁହନ୍ତି। ଷ୍ଟିୟରିଂ କମିଟି ବର୍ତ୍ତମାନ ଆପାତତଃ କାମ ଚଳା ପାଇଁ ଗୋଟେ କାର୍ଯ୍ୟକ୍ରମ ଜାରି ରଖିବ। ହୁଏତ କାଲି କିଏ ନ କହିବ, ସେଇମାନଙ୍କ ଭିତରୁ କାହାକୁ ବଡ଼ ଦାୟିତ୍ୱ ବି ଦିଆଯାଇପାରେ। ଦଳ କ'ଣ ନିଷ୍ପତ୍ତି କରିଥିବ, ସେଥିପାଇଁ କାହାକୁ ଏ ଦାୟିତ୍ୱ ଦେଇଛି ଆଉ କାହାକୁ ସେ ଦାୟିତ୍ୱ ଦେବ, ସେଟା ଦଳ ନିଷ୍ପତ୍ତି କରିବ, ହାଇକମାଣ୍ଡ ନିଷ୍ପତ୍ତି କରିବେ, ସେଟାକୁ ଆମେ ସମସ୍ତେ ମାନିବୁ।